ହ୍ୟାଲୋ ପିଲାମାନେ, ମୁଁ ସୁରଜ, ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ବଜ୍ରଗୁଣନ ପ୍ରଣାଳୀକୁ ଡିଟେଲ୍ ଭାବରେ ବୁଝେଇଥିଲେ। ଏହି ଭିଡ଼ିଓରେ ଆଜି ଆମେ ଶିଖିବା ଅପସାରଣ ପ୍ରଣାଳୀ। ଏହା ହେଉଛି ପ୍ରଥମ ଅଧ୍ୟାୟରେ ଥିବା ଚାରିଟି ପଦ୍ଧତି ମଧ୍ୟରୁ ସବୁଠାରୁ ସହଜ ପଦ୍ଧତି। ନେକ୍ସଟ ଭିଡ଼ିଓରେ ଆମେ ଶିଖିବା ଲେଖଚିତ୍ର ପ୍ରଣାଳୀ ଏବଂ ତାହାପରେ ଆମେ ତୁମର ପ୍ରଥମ ଅଧ୍ୟାୟରେ ସରଳ ସହ ସମୀକରଣରେ ଥିବା ତିନିଟି ଅନୁଶୀଳନୀ 1A, 1B ଏବଂ 1Cର ଗୋଟି ଗୋଟି କରି ସମସ୍ତ ନମ୍ବରକୁ ବୁଝିବା। ଯେଉଁମାନେ ସେହି ଭିଡ଼ିଓ ନୋଟିଫିକେସନ୍ ପାଇବାକୁ ଚାହୁଁଛ, ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସେଟିଂ କରିଦିଅ। ତ ଚାଲନ୍ତୁ ପିଲାମାନେ, ଆମେ ଡିଟେଲରେ ଜାଣିବା ଅପସାରଣ ପଦ୍ଧତି। ତୁମେ ଜାଣିଛ କି ପିଲାମାନେ, ଏହି ପଦ୍ଧତିର ନାମ ଅପସାରଣ କାହିଁକି ହୋଇଛି? ଅପସାରଣର ଅର୍ଥ ହେଲା ବାହାର କରିଦିଆଯିବା କିମ୍ବା ଅଲଗେଇ ଦିଆଯିବା। ତେବେ ଏହି ପ୍ରଣାଳୀରେ ବା ପଦ୍ଧତିରେ କାହାକୁ ବାହାର କରି ଦିଆଯିବ? ଚାଲନ୍ତୁ, ଏହାକୁ ଡିଟେଲ ଭାବରେ ମୁଁ ତୁମକୁ ବୁଝେଇବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖ ଏବଂ ଶେଷରେ ନୋଟ୍ସ କରିବ। ସ୍କ୍ରିନ୍କୁ ଲକ୍ଷ୍ୟ କର ପିଲାମାନେ, ଆମେ ପ୍ରଥମେ 1 ନମ୍ବରକୁ ଏବଂ ପରେ 2 ନମ୍ବରକୁ ଅପସାରଣ ପଦ୍ଧତିରେ ସମାଧାନ କରିବା ଶିଖିବା। ଏହି ସେମ୍ ନମ୍ବରକୁ ମୁଁ ପୂର୍ବ ଭିଡ଼ିଓରେ ପ୍ରତିକଳ୍ପନ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ବୁଝେଇଛି। ପ୍ରଥମେ ସେହି ଭିଡ଼ିଓକୁ ଯାଇ ଦେଖ, ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ସମୀକରଣ ଗୁଡ଼ିକୁ ଦେଖ ପିଲାମାନେ, ଏଠାରେ ତିନିଟି ଉପାଦାନ ରହିଛି। ପ୍ରଥମଟି ହେଲା ଏକ୍ସ, ଦ୍ୱିତୀୟଟି ହେଲା ୱାଇ ଏବଂ ତୃତୀୟଟି ହେଲା ସଂଖ୍ୟା ବା ଧ୍ରୁବକ। ଏହି ଅପସାରଣ ପଦ୍ଧତିରେ ପ୍ରଥମେ ଡିସାଇଡ଼୍ କରିବା ଏକ୍ସ ଏବଂ ୱାଇ ମଧ୍ୟରୁ କାହାକୁ ଅପସାରଣ କରାଯିବ। ଯଦି ଏକ୍ସକୁ ଅପସାରଣ କରାଯିବ, ତେବେ ଆମକୁ ୱାଇର ମୂଲ୍ୟ ମିଳିଯିବ ଏବଂ ଯଦି ଆମେ ୱାଇକୁ ଅପସାରଣ କରିବା, ତେବେ ଆମକୁ ଏକ୍ସର ମୂଲ୍ୟ ମିଳିଯିବ। ଯଦି ଆମେ ଏକ୍ସକୁ ଅପସାରଣ କରିବା, ତେବେ ପ୍ରଥମେ ଦେଖିବା ସମୀକରଣ 1 ଏବଂ ସମୀକରଣ 2ରେ ଏକ୍ସର ସହଗମାନେ ସମାନ ଅଛନ୍ତି କି ନାହିଁ। ଯଦି ସମାନ ଅଛନ୍ତି, ତେବେ ଆମକୁ କିଛି କରିବାକୁ ପଡ଼ିବ ନାହିଁ ଏବଂ ଯଦି ସମାନ ନଥିବେ, ତେବେ ଆମେ କିଛି ମୂଲ୍ୟ ଗୁଣନ କରି ସେଠାରେ ସେମାନଙ୍କର ସହଗମାନଙ୍କୁ ସମାନ କରିବା। ଏବଂ ଯଦି ଆମେ ୱାଇକୁ ଅପସାରଣ କରିବା, ତେବେ ୱାଇର ସହଗମାନଙ୍କୁ ଦେଖିବା ସମାନ ଅଛନ୍ତି କି ନାହିଁ। ଯଦି ସମାନ ଥିବେ, କିଛି କରିବାକୁ ପଡ଼ିବ ନାହିଁ ଏବଂ ଯଦି ସମାନ ନଥିବେ, ତେବେ କିଛି ଗୁଣନ ବା କିଛି ହରଣ କରିକି ସେମାନଙ୍କର ସହଗମାନଙ୍କୁ ସମାନ କରିବାକୁ ପଡ଼ିବ। ସହଗମାନେ ସମାନ ହୋଇସାରିଲା ପରେ ନେକ୍ସଟ ଆମେ ଦେଖିବା ଚିହ୍ନମାନଙ୍କୁ। ଯଦି ଆମେ ଏକ୍ସକୁ ଅପସାରଣ କରିବା, ତେବେ ସମୀକରଣ 1 ଏବଂ ସମୀକରଣ 2 ମଧ୍ୟରୁ କୌଣସି ଗୋଟିଏକୁ ମାଇନସ୍ ହେବାକୁ ପଡ଼ିବ। ଜଣେ ପ୍ଲସ୍ ଏବଂ ଜଣେ ମାଇନସ୍ ହେଲେ ସେମାନେ ଅପସାରଣ ହୋଇପାରିବେ। କିନ୍ତୁ ଯଦି ସେମାନେ ଦୁହେଁ ସମାନ ହୋଇଯିବେ, ସମୀକରଣ 1 କିମ୍ବା ସମୀକରଣ 2ରେ ଦୁଇ ଜଣ ଯଦି ପ୍ଲସ୍ ହୋଇଗଲେ କିମ୍ବା ଦୁଇ ଜଣ ଯଦି ମାଇନସ୍ ହୋଇଗଲେ, ତେବେ ସେମାନେ କଟିବେ ନାହିଁ, ସେମାନେ ମିଶିଯିବେ। ଚିହ୍ନମାନଙ୍କର ଯୋଗ ବିଯୋଗ, ଗୁଣନ ହରଣ ବାବଦରେ ମୁଁ ଗୋଟିଏ ଭିଡ଼ିଓ ଆଗରୁ ଅପଲୋଡ଼ କରିସାରିଛି। ଯଦି ତୁମେ ସେ ବାବଦରେ କିଛି ଜାଣିନାହିଁ, ତେବେ ଯାଇକି ପ୍ରଥମେ ସେହି ଭିଡ଼ିଓକୁ ଦେଖ। ବୁଝିହେଲା ପିଲାମାନେ? ପ୍ରଥମେ ସହଗ ସମାନ ଏବଂ ଦ୍ୱିତୀୟରେ ଚିହ୍ନ ଅଲଗା ଅଲଗା ହେବା ଦରକାର। ତେବେ ଧ୍ୟାନ ଦେଇକି ସ୍କ୍ରିନ୍କୁ ଦେଖ ପିଲାମାନେ, ସମୀକରଣ 1 ଗୁଣନ ସମୀକରଣ 2 ଗୁଣନ। ଏବେ ଏହାପରେ କ'ଣ ଲେଖିବା? ଏକ୍ସର ସହଗମାନଙ୍କୁ ସମାନ କରିବା ପାଇଁ ଯେଉଁ ସମୀକରଣରେ ଯେତେ ଗୁଣନ କରିବାର ଥିବ, ତାକୁ ଆମେ ଏଠାକୁ ଲେଖିଦେବା। କିନ୍ତୁ ଆମକୁ ଏକ୍ସର ସହଗ ସମାନ ଅଛି, କିଛି ଗୁଣନ କରିବାର ନାହିଁ, ତେବେ ଆମେ ଏଠାରେ ଉଭୟ ସମୀକରଣରେ 1 1 ଲେଖିଦେବା। ସମୀକରଣ 1ରେ ମଧ୍ୟ 1 ଗୁଣନ କରିବା, ସମୀକରଣ 2ରେ ମଧ୍ୟ 1 ଗୁଣନ କରିବା। ସମୀକରଣ 1ରେ 1 ଗୁଣନ କଲା ପରେ କ'ଣ ହେବ? ସମୀକରଣ ଯେମିତିକି ସେମିତି ରହିବ। ତେଣୁ x plus y is equal to -1। ସେହିପରି ସମୀକରଣ 2 ଗୁଣନ 1 କେତେ ହେବ? ସମୀକରଣ ଯେମିତିକି ସେମିତି ରହିବ, କାରଣ 1 ଗୁଣନ ହେଉଛି। X minus y is equal to 5। ଏବେ ଦେଖ ପିଲାମାନେ, ସମୀକରଣରେ ସହଗମାନେ ସମାନ ହେଲା ପରେ ଏବେ ଦେଖିବା ଚିହ୍ନମାନଙ୍କୁ। ଆମେ ଏକ୍ସକୁ ଅପସାରଣ କରୁଛେ, ତେଣୁ ଏକ୍ସର ଚିହ୍ନମାନଙ୍କୁ ଦେଖ ପିଲାମାନେ, ସମୀକରଣ 1ରେ ମଧ୍ୟ ଏକ୍ସର ଚିହ୍ନ ପ୍ଲସ୍ ଅଛି, ସମୀକରଣ 2ରେ ମଧ୍ୟ ଏକ୍ସର ଚିହ୍ନ ପ୍ଲସ୍ ଅଛି। ତେଣୁ କ'ଣ କହିଥିଲି ମୁଁ? ସମୀକରଣ 1 ଏବଂ ସମୀକରଣ 2 ମଧ୍ୟରୁ ଏକ୍ସ ମାନଙ୍କର ସହଗରେ ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେବା ଦରକାର, ତେବେ ଯାଇ ଏମାନେ ଅପସାରଣ ହୋଇପାରିବେ, ନହେଲେ ଅପସାରଣ ହୋଇପାରିବେ ନାହିଁ। ତେଣୁ ଏଠାରେ ଦେଖ, ସମୀକରଣ 1ରେ ମଧ୍ୟ ଏକ୍ସର ଚିହ୍ନ ପ୍ଲସ୍ ଅଛି, ସମୀକରଣ 2ରେ ମଧ୍ୟ ଏକ୍ସର ଚିହ୍ନ ପ୍ଲସ୍ ଅଛି। ତେଣୁ ଆମେ କ'ଣ କରିବା? ଏଇ ତଲେ ଥିବା ସମସ୍ତ ଚିହ୍ନକୁ ସମୀକରଣରେ ମାଇନସ୍ କରିଦେବା। ଏକ୍ସରେ ପ୍ଲସ୍ ଥିଲା, ମାଇନସ୍ ହୋଇଗଲା, ୱାଇରେ ମାଇନସ୍ ଥିଲା, ପ୍ଲସ୍ ହୋଇଗଲା ଏବଂ 5ରେ ପ୍ଲସ୍ ଥିଲା, ମାଇନସ୍ ହୋଇଗଲା। ଏବେ ଦେଖ ପିଲାମାନେ, ସମୀକରଣ 2ରେ ଆଗରୁ ଯେଉଁ ଚିହ୍ନ ଥିଲା, ସେମାନେ ଆଉ କିଛି କାମକୁ ଆସିବେ ନାହିଁ। ଆମେ ଚେଞ୍ଜ କଲା ପରେ ଯେଉଁ ସବୁ ଚିହ୍ନ ଗୁଡ଼ିକ ରହିଛି, ସେମାନଙ୍କୁ ଦେଖାଯିବ। ଏବେ ଦେଖ, ସମୀକରଣ 1ରେ ଏକ୍ସ ପ୍ଲସ୍ ଅଛି ଏବଂ ସମୀକରଣ 2ରେ ଏକ୍ସ ମାଇନସ୍ ଅଛି। ତେଣୁ ଏକ୍ସ ଏକ୍ସ କଟିଗଲା। ଏବେ ୱାଇକୁ ଲକ୍ଷ୍ୟ କର, ସମୀକରଣ 1ରେ ୱାଇ ପ୍ଲସ୍ ଏବଂ ସମୀକରଣ 2ରେ ମଧ୍ୟ ୱାଇ ପ୍ଲସ୍। ତେଣୁ କ'ଣ ହେବେ? ସମାନ ଚିହ୍ନ ହୋଇଗଲେ ମିଶିଯିବେ। ପ୍ଲସ୍ ୱାଇ ପ୍ଲସ୍ ୱାଇ କ'ଣ ହେବ? +2y। ତେବେ ସମାନ ଚିହ୍ନର ତଲେ ସମାନ ଚିହ୍ନ ଦେଇଦେବା ଏବଂ ଏଠାରେ ଲକ୍ଷ୍ୟ କର ପିଲାମାନେ, ଧ୍ରୁବକମାନଙ୍କୁ 1 ମାଇନସ୍ ଅଛି ଏବଂ 5 ମଧ୍ୟ ମାଇନସ୍ ଅଛି। ଚିହ୍ନ ସମାନ ହୋଇଗଲା, ତେଣୁ ଏ ଦୁହେଁ ମିଶିଯିବେ, ତେଣୁ -6। ଏଠାରେ ଆମକୁ ୱାଇର ମୂଲ୍ୟ ଜାଣିବାର ଅଛି, ତେଣୁ କେବଳ y ବାମ ପାର୍ଶ୍ୱରେ ରହିବ ଏବଂ y ସହିତ ଥିବା 2 ତାହା ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। ତେବେ 2 ଅନ୍ୟ ପାର୍ଶ୍ୱକୁ ଗଲେ y ସହିତ ଗୁଣନ ହୋଇଥିଲା, ସମାନ ଚିହ୍ନର ଅନ୍ୟ ପଟରେ ହରଣ ହେବ। ତେବେ -6 by 2 is equal to କେତେ ହେବ? -3। ୱାଇର ମୂଲ୍ୟ ଆମକୁ ମିଳିସାରିଛି ପିଲାମାନେ। ଏବେ ଆମେ ଏକ୍ସର ମୂଲ୍ୟକୁ ଜାଣିବା। ପ୍ରତିକଳ୍ପନ ପ୍ରଣାଳୀର ଭିଡ଼ିଓ ଯେଉଁମାନେ ଦେଖିଛ, ସେମାନେ ସହଜରେ ଏବେ ବୁଝିପାରିବ। ପ୍ରତିକଳ୍ପନ ପ୍ରଣାଳୀରେ ଥିବା ଷ୍ଟେପ୍ 3କୁ ଏଠାରେ ଲେଖାଯାଏ। ଯେଉଁମାନେ ପ୍ରତିକଳ୍ପନ ପ୍ରଣାଳୀର 3 ନମ୍ବର ଷ୍ଟେପ୍କୁ ଜାଣିଛ, ଏଠାରେ ସେଇ ଷ୍ଟେପ୍କୁ ଲେଖିଦେଲେ ଆନ୍ସର୍ ବାହାରିଯିବ। ତଥାପି ମୁଁ ଲେଖିଦେଉଛି ପିଲାମାନେ, ସ୍କ୍ରିନ୍କୁ ଭଲ ଭାବରେ ଦେଖ। ଏଠାରେ ଲେଖିବା, y ଆମକୁ ମିଳିସାରିଛି, ତେଣୁ ୱାଇର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ଯେକୌଣସି ସମୀକରଣରେ ପ୍ରୟୋଗ କଲେ ଚଳିବ। ଏଠାରେ କ'ଣ କରିବା? ସମୀକରଣ 1କୁ ଲେଖିଦେବା। ଆମକୁ ୱାଇର ମୂଲ୍ୟ ପ୍ରୟୋଗ କରିବାର ଅଛି, ତେଣୁ y ସ୍ଥାନରେ ବନ୍ଧନୀ ଦେଇକି ସମୀକରଣ ଯେମିତି ଅଛି ସେମିତିକୁ ସେମିତି ପୁରା ଲେଖିଦେବା। ତାପରେ ବନ୍ଧନୀ ଖୋଲିବା। ବନ୍ଧନୀ ଆଗରୁ କ'ଣ ଅଛି ପିଲାମାନେ? ପ୍ଲସ୍ ଚିହ୍ନ। ତେଣୁ ଭିତରେ ଥିବା ଚିହ୍ନ ବଦଳିବ ନାହିଁ। -3 ଥିଲା, -3 ରହିବ। ତେବେ -3 ପୁଣି ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। ତେବେ ଏକ୍ସ ସହିତ ମାଇନସ୍ ହୋଇଥିଲା, ଅନ୍ୟ ପାର୍ଶ୍ୱକୁ ଗଲେ ପ୍ଲସ୍ ହୋଇଯିବ। ଏବେ ଦେଖ ପିଲାମାନେ, 1 ମାଇନସ୍ ହୋଇଗଲା ଏବଂ 3 ପ୍ଲସ୍ ହୋଇଗଲା। ଗୋଟିଏ ମାଇନସ୍ ଏବଂ ଗୋଟିଏ ପ୍ଲସ୍ ହେଲେ ମୁଁ କ'ଣ କହିଥିଲି? ବଡ଼ ସଂଖ୍ୟାର ସାନ ସଂଖ୍ୟା କଟିଯାଏ ଏବଂ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ରହିଥାଏ ସେଇ ଚିହ୍ନ ରହେ। ତେଣୁ 3ରୁ 1 କଟିଗଲେ 2 ହେବ ଏବଂ ପ୍ଲସ୍ ଚିହ୍ନ ରହିବ। ତେବେ ଏକ୍ସର ମୂଲ୍ୟ ହୋଇଗଲା 2 ଏବଂ ୱାଇର ମୂଲ୍ୟ ହୋଇଗଲା -3। ଏବେ ଆମେ ସମାଧାନ କରିବା ନେକ୍ସଟ ନମ୍ବରକୁ। କିନ୍ତୁ ତା ପୂର୍ବରୁ ପିଲାମାନେ, ମୁଁ କହି ରଖୁଛି, ଭଲ କି ଶୁଣ। ସରଳ ସହ ସମୀକରଣରେ ଥିବା ଚାରିଟି ପଦ୍ଧତିକୁ ଆମେ ପଢ଼ି ସାରିଲା ପରେ ପ୍ରଥମ ଅଧ୍ୟାୟର ସମସ୍ତ ଅନୁଶୀଳନୀ 1A, 1B ଏବଂ 1Cର ସମସ୍ତ ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି ବୁଝେଇବି। ତାପରେ ଦ୍ୱିତୀୟ ଅଧ୍ୟାୟର ଦ୍ୱିଘାତ ସମୀକରଣରେ ଥିବା ଦୁଇଟି ପଦ୍ଧତି, ଯାହାକୁ ଦ୍ୱିଘାତ ସୂତ୍ର ଏବଂ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ପରେ ଦ୍ୱିଘାତ ସୂତ୍ର ସମୀକରଣରେ ଦୁଇଟି ଅନୁଶୀଳନୀ 2A ଏବଂ 2Bକୁ ମଧ୍ୟ ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର କରିବା। ଯଦି ପିଲାମାନେ ତୁମେ ସେହି ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛ, ତେବେ ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟିଂ କରିଦିଅ। କାରଣ ମୁଁ ଯେତେବେଳେ ବି ସେହି ଭିଡ଼ିଓ ମାନେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଚାଲ ପିଲାମାନେ, ଏବେ ଆମେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରକୁ ସମାଧାନ କରିବା। ମୁଁ କ'ଣ କହୁଥିଲି ପିଲାମାନେ? ପ୍ରଥମେ ଆମେ ଡିସାଇଡ଼୍ କରିବା ଯେ ଏକ୍ସ ଓ ୱାଇ ମଧ୍ୟରୁ କାହାକୁ ଅପସାରଣ କରାଯିବ। ମୁଁ ଆଗରୁ କହିଦେଉଛି ପିଲାମାନେ, ଧ୍ୟାନ ଦେଇକି ଶୁଣ। ଧ୍ରୁବକମାନଙ୍କୁ କେବେ ହେଲେ ଅପସାରଣ କରାଯାଏ ନାହିଁ। କେବଳ ଏକ୍ସ କିମ୍ବା ୱାଇ ମଧ୍ୟରୁ ଗୋଟିଏକୁ ଅପସାରଣ କରାଯାଏ। ଚାଲନ୍ତୁ, ଏଠାରେ ଆମେ ଥରେ ଏକ୍ସକୁ ଅପସାରଣ କରିକି ଦେଖିବା ଏବଂ ଆଉ ଥରେ ୱାଇକୁ ଅପସାରଣ କରିକି ଦେଖିବା, ଆନ୍ସର୍ ସେମ୍ ହେଉଛି କି ନାହିଁ। ତୁମେ ମଧ୍ୟ କ୍ଲିୟର ଭାବରେ ଅପସାରଣ ପଦ୍ଧତିକୁ ବୁଝିପାରିବ। ପ୍ରଥମେ ଆମେ ଏକ୍ସକୁ ଅପସାରଣ କରିବା ଏବଂ ପରେ ୱାଇକୁ ଅପସାରଣ କରିକି ଦେଖିବା। ଧ୍ୟାନ ଦେଇକି ସ୍କ୍ରିନ୍କୁ ଲକ୍ଷ୍ୟ କର ପିଲାମାନେ। ଯଦି ଆମେ ଏକ୍ସକୁ ଅପସାରଣ କରିବା, ତେବେ ସମୀକରଣ 1 ଓ ସମୀକରଣ 2ରେ ଏକ୍ସର ସହଗମାନଙ୍କୁ ଲକ୍ଷ୍ୟ କର। ସମୀକରଣ 1ରେ ଏକ୍ସର ସହଗ 3, କିନ୍ତୁ ସମୀକରଣ 2ରେ ଏକ୍ସର ସହଗ 5। ତେଣୁ ଏକ୍ସକୁ ଅପସାରଣ କରିବା ପାଇଁ ପ୍ରଥମେ ଏକ୍ସର ସହଗମାନଙ୍କୁ ସମାନ କରିବାକୁ ପଡ଼ିବ। ଆମେ ଏକ୍ସର ସହଗକୁ କିପରି ସମାନ କରିବା? ତେବେ ପିଲାମାନେ, ଏକ୍ସର ସହଗମାନଙ୍କୁ ଦେଖ। ସମୀକରଣ 1ର ସହଗକୁ ସମୀକରଣ 2ରେ ଗୁଣନ କରିବା ଏବଂ ସମୀକରଣ 2ର ସହଗକୁ ସମୀକରଣ 1ରେ ଗୁଣନ କରିବା। ତେବେ ଉଭୟ କ୍ଷେତ୍ରରେ 5 ତିରି 15 ଏବଂ 3 ପଞ୍ଚା ମଧ୍ୟ 15 ହୋଇଯିବ। ମୁଁ ଏହାକୁ କିପରି ଲେଖୁଛି, ଧ୍ୟାନ ଦେଇକି ସ୍କ୍ରିନ୍କୁ ଦେଖ ପିଲାମାନେ। ସମୀକରଣ 1 ଗୁଣନ ସମୀକରଣ 2 ଗୁଣନ। ଏହାପରେ କ'ଣ ଲେଖିବା ପିଲାମାନେ? ମୁଁ ପ୍ରଥମ ନମ୍ବରରେ ବତାଇଥିଲି, ସମୀକରଣ 1ରେ ଗୁଣନ କରିବା 5 ଏବଂ ସମୀକରଣ 2ରେ ଗୁଣନ କରିବା 3। ତେବେ ଗୁଣନ କଲା ବେଳେ କିପରି ଲେଖାଯାଏ, ସ୍କ୍ରିନ୍କୁ ଦେଖ ପିଲାମାନେ। ଏଠାରେ ଥିବା ସମସ୍ତ ଉପାଦାନରେ ଯେଉଁ 3x, 4y, -7 ଏବଂ 0 ରହିଛି, ଏ ସମସ୍ତ କ୍ଷେତ୍ରରେ 5 ଗୁଣନ କରିବାକୁ ପଡ଼ିବ। ତେବେ 3 ପଞ୍ଚା 15x, ପୁଣି ପ୍ଲସ୍ 4 ପଞ୍ଚା 20y ଏବଂ ମାଇନସ୍ 7 ପଞ୍ଚା 35 ଏବଂ is equal to 0 ପଞ୍ଚା କେତେ ହେବ ରେ ପିଲାମାନେ? 0 ହୋଇଯିବ। ସେହିପରି ସମୀକରଣ 2କୁ ଲକ୍ଷ୍ୟ କର। 5 ତିରି 15 1, 2 ତିରି 6 ୱାଇ ଏବଂ 7 ତିରି 21। କିନ୍ତୁ 21 ଏଠାରେ କ'ଣ ହେବ? ମାଇନସ୍ ହେବ, କାରଣ 7ରେ ମାଇନସ୍ ରହିଛି। ଏବେ is equal to 3 0 କ'ଣ ହେବ? 0 ହୋଇଯିବ। ସ୍କ୍ରିନ୍କୁ ଦେଖ ପିଲାମାନେ, ଏହି ସମୀକରଣ 1 ଏବଂ 2ରେ ସହଗମାନେ ସମାନ ହୋଇଗଲେ ଏକ୍ସର। ଏବେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ମୁଁ କହିଛି ପିଲାମାନେ, ସହଗମାନେ ସମାନ ହେଲା ପରେ ତାହାର ଚିହ୍ନମାନଙ୍କୁ ଦେଖାଯାଏ। ସମୀକରଣ 1ରେ ଲକ୍ଷ୍ୟ କର, 15 ଏକ୍ସରେ କେଉଁ ଚିହ୍ନ ଅଛି? ଆଗରେ ପ୍ଲସ୍ ଅଛି ଏବଂ ସମୀକରଣ 2ରେ ମଧ୍ୟ 15 ଏକ୍ସର ଆଗରେ ପ୍ଲସ୍ ଅଛି। ତେଣୁ ଏମାନେ କଟିପାରିବେ ନାହିଁ। ତେବେ ଏକ୍ସକୁ ଅପସାରଣ କରିବାକୁ ହେଲେ ସମୀକରଣ 1 ଏବଂ 2 ମଧ୍ୟରୁ ଗୋଟିଏକୁ ପ୍ଲସ୍ ଏବଂ ଗୋଟିଏକୁ ମାଇନସ୍ ହେବାକୁ ପଡ଼ିବ। ତେବେ ଚାଲନ୍ତୁ, ସମୀକରଣ 2ର ସମସ୍ତ ଚିହ୍ନକୁ ବଦଳାଇ ଦେବା। 15 ଏକ୍ସ ପ୍ଲସ୍ ଥିଲା, ମାଇନସ୍ ହୋଇଯିବ। 6 ୱାଇ ପ୍ଲସ୍ ଥିଲା, ଏହା ବି ମାଇନସ୍ ହୋଇଯିବ। -21 ପ୍ଲସ୍ ହୋଇଗଲା ଏବଂ 0 ମଧ୍ୟ ମାଇନସ୍ ହୋଇଗଲା। ଏବେ ଦେଖ ପିଲାମାନେ, ସମୀକରଣ 1ରେ 15 ଏକ୍ସ ପ୍ଲସ୍ ହେଲା ଏବଂ ସମୀକରଣ 2ରେ 15 ଏକ୍ସ ମାଇନସ୍ ହୋଇଗଲା। ତେବେ ଏ ଦୁହେଁ କଟିଗଲେ, ଏବଂ ୱାଇକୁ ଲକ୍ଷ୍ୟ କର। ସମୀକରଣ 1ରେ 20 ୱାଇ ପ୍ଲସ୍ ଏବଂ ସମୀକରଣ 2ରେ 6 ୱାଇ ମାଇନସ୍। ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲା, ତେଣୁ ଏଠାରେ କ'ଣ ହେବ? ପ୍ଲସ୍ 14 ୱାଇ। ପୁଣି ସଂଖ୍ୟାମାନଙ୍କୁ ଲକ୍ଷ୍ୟ କର, 35 ଏଠାରେ ମାଇନସ୍ ଏବଂ 21 ଏଠାରେ ପ୍ଲସ୍ ହୋଇଗଲା। ତେବେ ଏହା ମଧ୍ୟ ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲେ କ'ଣ କହିଥିଲି ପିଲାମାନେ? 35ରୁ 21 କଟିଗଲା, 14 ହେଲା ଏବଂ ମାଇନସ୍ ରହିବ, is equal to 0ରୁ 0 ଗଲେ 0 ହେବ। ଏବେ ଆମେ ୱାଇର ମୂଲ୍ୟ ନିର୍ଦ୍ଧାରଣ କରିବା। ତେବେ ମାଇନସ୍ 14 ଅନ୍ୟ ପାର୍ଶ୍ୱକୁ ଗଲେ ପ୍ଲସ୍ ହୋଇଯିବ ଏବଂ ୱାଇ ସହିତ ଯେଉଁ ସହଗ ଅଛି 14, ତାହା ଅନ୍ୟ ପାର୍ଶ୍ୱକୁ ଗଲେ ହରଣ ହେବ। ତେବେ 14 ବାଇ 14 is equal to 1। ପୁଣି ମୁଁ ଯେପରି କହିଥିଲି ଆଗରୁ, ଯେଉଁମାନେ ପ୍ରତିକଳ୍ପନ ପ୍ରଣାଳୀର ତୃତୀୟ ଷ୍ଟେପ୍ ଭଲ ଭାବରେ ବୁଝିଛ, ଏଠାରେ ସେମାନଙ୍କୁ ଆଉ କିଛି ବୁଝିବାକୁ ପଡ଼ିବ ନାହିଁ। ଯଦି ତୁମେ ଏଗୁଡ଼ିକ ନ ବୁଝିଛ, ଯାଇକି ପ୍ରତିକଳ୍ପନ ପ୍ରଣାଳୀର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତାକୁ ଦେଖ, ଭଲ ଭାବରେ ବୁଝ। ଏହାପରେ କ'ଣ ଲେଖିବା ଆମେ? ଆମକୁ ୱାଇର ମୂଲ୍ୟ ମିଳିସାରିଛି, ତେଣୁ ଆମେ ଲେଖିବା ୱାଇର ସହଗକୁ ସମୀକରଣ 1ରେ ପ୍ରୟୋଗ କଲେ। ତାପରେ ସମୀକରଣ 1କୁ ଲେଖିଦେଲା। ତାପରେ ଦେଖ ପିଲାମାନେ, ୱାଇ ସ୍ଥାନରେ ବନ୍ଧନୀ ଦେଇଦେବା ଆଉ ବାକି ସମସ୍ତ ଉପାଦାନକୁ ସମୀକରଣରେ ଯେମିତି ଥିଲା ସେମିତି ଲେଖିଦେବା। ତାପରେ ୱାଇ ସ୍ଥାନରେ ପ୍ଲସ୍ 1କୁ ଆଣିକି ଥୋଇଦେବା, କାରଣ ଆମକୁ y is equal to plus 1 ମିଳିସାରିଛି। ତେବେ 4 ଏବଂ ୱାଇ କ'ଣ ହୋଇଥିଲେ? ଗୁଣନ ହୋଇଥିଲେ। ତେବେ ୱାଇ ସ୍ଥାନରେ ଆମେ ଯାହା ବି ଲେଖିବା, ତାହା 4 ସହିତ ଗୁଣନ ହେବ। ତେବେ 1 4 ସହିତ ଗୁଣନ ହେଲେ 4 ହୋଇଯିବ। ଏବେ ଦେଖ ପିଲାମାନେ, 4 ପ୍ଲସ୍ ହୋଇଗଲା ଏବଂ 7 ମାଇନସ୍ ହୋଇଗଲା। ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲେ ବଡ଼ ସଂଖ୍ୟାର ସାନ ସଂଖ୍ୟା କଟିଯିବ, 3 ହେବ ଏବଂ ଚିହ୍ନ କ'ଣ ହେବ ପିଲାମାନେ? ମାଇନସ୍, କାହିଁକି ବଡ଼ ସଂଖ୍ୟା 7ରେ ମାଇନସ୍ ଅଛି। ପୁଣି ଆମକୁ ଏକ୍ସର ମୂଲ୍ୟ ଜାଣିବାର ଅଛି, ତେଣୁ ଏହା ସହିତ ଥିବା ସମସ୍ତ ଉପାଦାନ ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଯିବ। ତେବେ ମାଇନସ୍ 3 ଅନ୍ୟ ପାର୍ଶ୍ୱକୁ ଗଲେ ପ୍ଲସ୍ 3 ହେଇଯିବ ଏବଂ ଏକ୍ସ ସହିତ 3ର ସହଗ ଯେଉଁ ଅଛି, ଅନ୍ୟ ପାର୍ଶ୍ୱକୁ ଗଲେ ହରଣ ହୋଇଯିବ। ତେବେ 3 ହରଣ 3 is equal to 1। ବୁଝିହେଲା ପିଲାମାନେ? ଆମେ ଏକ୍ସକୁ ଅପସାରଣ କରିବାରୁ ଏକ୍ସ ଏବଂ ୱାଇର ମୂଲ୍ୟ କେତେ ହେଲା ପିଲାମାନେ? ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମଧ୍ୟ 1 ହେଇଗଲା। ଚାଲ ଏବେ ବୁଝିବା ସମୀକରଣ ୱାଇକୁ ଅପସାରଣ କଲେ କିପରି କରିବା। ଯଦି ଆମେ ୱାଇକୁ ଅପସାରଣ କରିବା, ତେବେ ୱାଇର ସହଗମାନଙ୍କୁ ସମାନ କରିବାକୁ ପଡ଼ିବ। ସମୀକରଣ 1ରେ ୱାଇର ସହଗ 4 ଏବଂ ସମୀକରଣ 2ରେ ୱାଇର ସହଗ 2। ତେଣୁ ସମୀକରଣ 1ରେ ସମୀକରଣ 2ର ସହଗକୁ ଏବଂ ସମୀକରଣ 2ରେ ସମୀକରଣ 1ର ସହଗକୁ ଗୁଣନ କରିବାକୁ ପଡ଼ିବ। ତେବେ ଏମାନେ କ'ଣ ହେବେ? 2 ଚଉ 8 ଏବଂ 4 ଦୁଣା 8 ହୋଇଯିବେ। ୱାଇ କ୍ଷେତ୍ରରେ 8 ୱାଇ 8 ୱାଇ ହୋଇଯିବ। କିନ୍ତୁ ସମୀକରଣ ଦ୍ୱୟକୁ ଲକ୍ଷ୍ୟ କର ପିଲାମାନେ, ଯଦି ଆମେ ସମୀକରଣ 2ରେ 2 ଗୁଣନ କରିବା, ତେବେ ସମୀକରଣ 2ରେ ୱାଇର ସହଗ 4 ହୋଇଯିବ ଏବଂ ସମୀକରଣ 1ରେ ୱାଇର ସହଗ ଅଲରେଡ଼ି 4 ଅଛି, ତେଣୁ ଦୁହେଁ ସମାନ ହୋଇଯିବେ। ତେବେ ସ୍କ୍ରିନକୁ ଲକ୍ଷ୍ୟ କର ପିଲାମାନେ, ସମୀକରଣ 1 ଗୁଣନ 1, କାରଣ ସମୀକରଣ 1କୁ ଆମକୁ ଚେଞ୍ଜ କରିବାର ନାହିଁ। ସମୀକରଣ 2 ଗୁଣନ 2। ସମୀକରଣ 1ରେ 1 ଗୁଣନ କଲେ ସମୀକରଣ ଯେମିତିକୁ ସେମିତି ରହିବ, 3x plus 4y minus 7 is equal to 0। କିନ୍ତୁ ଯଦି ଆମେ ସମୀକରଣ 2ରେ 2 ଗୁଣନ କରିବା, ତେବେ କ'ଣ ହେବ? 10x plus 4y minus 14 is equal to 0। ଏବେ ଦେଖ ପିଲାମାନେ, ସମୀକରଣ 1 ଏବଂ ସମୀକରଣ 2ରେ ୱାଇର ସହଗ ମାନେ ସମାନ ହୋଇଗଲେ, କିନ୍ତୁ ଚିହ୍ନ ମାନେ ମଧ୍ୟ ସମାନ ହୋଇଗଲେ। ପିଲାମାନେ, ମୁଁ କ'ଣ କହିଥିଲି? ଯଦି ଆମକୁ ୱାଇକୁ ଅପସାରଣ କରିବାର ଅଛି, ତେବେ ସମୀକରଣ 1 ଏବଂ 2ରେ ଗୋଟିଏ ୱାଇକୁ ପ୍ଲସ୍ ହେବାକୁ ପଡ଼ିବ ଏବଂ ଅନ୍ୟ ୱାଇକୁ ମାଇନସ୍ ହେବାକୁ ପଡ଼ିବ। ତେବେ କିପରି ମାଇନସ୍ ହେବ? ତଳ ସମୀକରଣ ବା ସମୀକରଣ 2ର ସମସ୍ତ ଚିହ୍ନକୁ ବଦଳାଇ ଦେବା। 10x plus ଥିଲା, ମାଇନସ୍ ହୋଇଗଲା। 4y plus ଥିଲା, ମାଇନସ୍ ହୋଇଗଲା। 14 ମଧ୍ୟ ମାଇନସ୍ 14 ଥିଲା, ପ୍ଲସ୍ ହୋଇଗଲା ଏବଂ 0 ମଧ୍ୟ ମାଇନସ୍ ହୋଇଗଲା। ଏବେ ଦେଖ ପିଲାମାନେ, ସମୀକରଣ 1ରେ 4y plus ହେଲା ଏବଂ ସମୀକରଣ 2ରେ 4y minus ହୋଇଗଲା। ତେବେ 4y plus 4y minus କଟିଗଲା। ଏବେ ଏକ୍ସକୁ ଦେଖ ପିଲାମାନେ, 3x plus ଅଛି ଏବଂ 10x minus ଅଛି। ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲେ 10xରୁ 3x କଟିଗଲା, 7x ହେଲା ଏବଂ ଚିହ୍ନ କ'ଣ ରହିବ? ମାଇନସ୍, କାରଣ 10xରେ ମାଇନସ୍ ଅଛି। ସେହିପରି ଧ୍ରୁବକମାନଙ୍କୁ ଲକ୍ଷ୍ୟ କର ପିଲାମାନେ, 14 ପ୍ଲସ୍ ଏବଂ 7 ମାଇନସ୍, ତେଣୁ 14ରୁ 7 ଗଲେ 7 ରହିଲା ଏବଂ ପ୍ଲସ୍ ଚିହ୍ନ ରହିବ, is equal to 0ରୁ 0 ଗଲେ 0 ହେବ। ତେବେ ଆମକୁ ଏକ୍ସର ମୂଲ୍ୟ ଜାଣିବାର ଅଛି, ତେଣୁ ଏକ୍ସ ସହିତ ଥିବା ମାଇନସ୍ 7 ସହଗକୁ ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ନେଇଗଲେ ଏକ୍ସ ସହିତ ତାହା ଗୁଣନ ହୋଇଥିଲା, ଅନ୍ୟ ପାର୍ଶ୍ୱକୁ ଗଲେ ମାଇନସ୍ 7 ହରଣ ହେବ। Minus 7 by minus 7 is equal to 1। ପୁଣି ପ୍ରତିକଳ୍ପନ ପ୍ରଣାଳୀର ଷ୍ଟେପ୍ 3, ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ ମଧ୍ୟ ଚଳିବ, କିନ୍ତୁ ମୁଁ 2ରେ କରିଦେଉଛି, ତୁମେ 1ରେ କରିକି ଦେଖିବ କ'ଣ ହେଉଛି। ସମୀକରଣ 2କୁ ଲେଖିଦେବା ଏବଂ ଏଠାରେ କ'ଣ କରିବା? ଏକ୍ସର ମୂଲ୍ୟ ପ୍ରୟୋଗ କରିବାର ଅଛି, ତେଣୁ ଏକ୍ସ ସ୍ଥାନରେ ବନ୍ଧନୀ ଦେଇକି ସମୀକରଣକୁ ଯେମିତିକି ସେମିତି ଲେଖିଦେବା। ଏବେ ଏଇ ବନ୍ଧନୀ ସ୍ଥାନରେ କ'ଣ ଲେଖିବା? ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ କେତେରେ ପିଲାମାନେ? 1। ତେଣୁ 5 ଏକ୍ସ ସହିତ ଗୁଣନ ହେଲେ କ'ଣ ହେବ? 5 ହେବ ଏବଂ plus 2y minus 7 is equal to 0। ଏବେ ଦେଖ ପିଲାମାନେ, ମାଇନସ୍ 7 ଏବଂ ପ୍ଲସ୍ 5କୁ କିପରି ଆମେ ସମାଧାନ କରିବା? ଏଠାରେ ଗୋଟିଏ ପ୍ଲସ୍ ଏବଂ ଗୋଟିଏ ମାଇନସ୍ ହେଲା, ତେଣୁ 7ରୁ 5 କଟିଗଲେ 2 ଏବଂ 7ରେ ମାଇନସ୍ ଥିଲା, ତେଣୁ ମାଇନସ୍ 2 ହେଇଗଲା। ପୁଣି ୱାଇର ମୂଲ୍ୟ ଜାଣିବାର ଅଛି, ତେଣୁ ୱାଇ କେବଳ ବାମ ପାର୍ଶ୍ୱରେ ରହି ଅନ୍ୟ ସମସ୍ତ ଉପାଦାନ ଅନ୍ୟ ପାର୍ଶ୍ୱକୁ ଯିବ। ମାଇନସ୍ 2 ଅନ୍ୟ ପାର୍ଶ୍ୱକୁ ଗଲେ ପ୍ଲସ୍ 2 ହେଇଗଲା ଏବଂ ପ୍ଲସ୍ 2 ଯେଉଁ ୱାଇର ସହଗ ଅଛି, ତାହା ସମାନ ଚିହ୍ନର ଅନ୍ୟ ପାର୍ଶ୍ୱକୁ ଗଲେ ହରଣ ହେବ। 2 by 2 is equal to 1। ଏବେ ବୁଝି ହେଲା ନା ନାଇଁ ରେ ପିଲାମାନେ? ଯେଉଁମାନେ ତଥାପି ଏହି ସମୀକରଣକୁ ବୁଝି ନ ପାରିଲ, ଭିଡ଼ିଓକୁ ପୁଣି ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ପିଲାମାନେ, ମୁଁ ଯାହା କହୁଛି ସେସବୁକୁ ନୋଟ୍ କରି ରଖ। ଏହି ସରଳ ସହ ସମୀକରଣରେ ଥିବା ଚାରିଟି ପଦ୍ଧତି ମଧ୍ୟରୁ ତିନିଟିକୁ ଆମେ ପଢ଼ି ସାରିଛେ: ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପଦ୍ଧତି ଏବଂ ବର୍ତ୍ତମାନ ଅପସାରଣ ପଦ୍ଧତି। ନେକ୍ସଟ ଭିଡ଼ିଓରେ ଆମେ ଲେଖଚିତ୍ର ପଦ୍ଧତିକୁ ଶିଖିବା। ଯଦି ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ତୁମକୁ କିଛି ଶିଖିବାକୁ ମିଳୁଛି, ତେବେ ଆମ ହାଇସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟିଂ କରିଦିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।